ଗୋଟିଏ ଗାଁରେ ଗୋଟେ ବୁଢ଼ୀଟିଏ ଥାଏ। ତାର କେହି ନଥାନ୍ତି। ଗେରସ୍ତ ମରିଯିବା ପରେ ତା ନିଜ ଚିନ୍ତା ସେ ନିଜେ କରୁଛି। ତା ବାଡ଼ିରେ ଦୁଇଟି କୋଳି ଗଛ ଥାଏ। ବର୍ଷର ପ୍ରାୟ ସବୁ ସମୟରେ କୋଳି ଫଳିଥାଏ। କୋଳି ଗୁଡ଼ିକ ଭାରି ମିଠା। ଯିଏ ଖାଆନ୍ତି ସେମାନେ କେବେ ହେଲେ ତାକୁ ଭୁଲନ୍ତି ପାରନ୍ତି ନାହିଁ। ସେହି କୋଳିକୁ ବିକି ବୁଢ଼ୀ କଷ୍ଟମଷ୍ଟେ ଚଳିଯାଏ। ବୁଢ଼ୀ ଗରିବ ହେଲେ କ'ଣ ହେଲା, ଭାରି ଦୟାଳୁ। ମଣିଷଠୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ତା ଦୟା। ଗାଁର ପିଲାମାନେ ଯେତେବେଳେ ତାକୁ କୋଳି ମାଗନ୍ତି, ସେ କେବେ ମନା କରେ ନାହିଁ। ବୁଢ଼ୀ ସବୁଦିନ ସକାଳୁ ଉଠି ବାଡ଼ିକୁ ଯାଏ। ସକାଳେ ନେଇଥିବା ରୁଟି ଗୁଣ୍ଡ ସେଗୁଡ଼ିକ ବାଡ଼ି ଦୁଆରେ ବୁଣିଦିଏ। କେତେ କୁଆଡ଼ୁ ନାନା ପ୍ରକାର ଚଢ଼େଇ ଉଡ଼ି ଆସନ୍ତି। ରୁଟି ଗୁଣ୍ଡକୁ ମହା ଆନନ୍ଦରେ ଖାଇଦିଅନ୍ତି। ଗୁଣ୍ଡ ଖାଇସାରି ପକ୍ଷୀଗୁଡ଼ିକ ବୁଢ଼ୀର କୋଳ ଓ କାନ୍ଧରେ ଓ ମୁଣ୍ଡ ଉପରେ ବସିଯାଆନ୍ତି। ବୁଢ଼ୀ ସେମାନଙ୍କୁ ପୁଅ ଝିଅ ପରି ଗେଲ କରେ। ନାଲି ନେଳି ଶାଗୁଆ ରଙ୍ଗର ଚଢ଼େଇଟିକୁ ବୁଢ଼ୀ ସବୁଠୁ ବେଶୀ ଭଲ ପାଏ। ସରଦାରେ ତା ନାଁ ଦେଇଥାଏ ହୀରା। ହୀରା ବୋଲି ଥରେ ଡାକିଦେଲେ ଚଢ଼େଇଟି ଆସି ବୁଢ଼ୀର କୋଳରେ ବସିଯାଏ। ବୁଢ଼ୀ ତାକୁ ଚୁମାଟିଏ ଦେଇ ସାରିଲା ପରେ ହୀରା ପୁଣି ଗଛ ଉପରକୁ ଉଡ଼ିଯାଏ। ଧୋବଣୀଟିଏ ବୁଢ଼ୀର ଘର ପାଖରେ ରହୁଥିଲା। ଦୟା ମାୟା ତା ପାଖରେ ଯେମିତି ଟିକେ ବି ନଥାଏ। ବୁଢ଼ୀଟିକୁ ଗାଁର ସବୁ ଲୋକ ପ୍ରଶଂସା କରୁଥିବା ବେଳେ ଧୋବଣୀ ଭାରି ହିଂସା କରୁଥିଲା। ବୁଢ଼ୀ ଉପରେ କିପରି ଦାଉ ସାଧିବ ସେହି କଥା ସବୁବେଳେ ଭାବୁଥିଲା। ହୀରା ଦିନେ ଧୋବଣୀ ଅଗଣା ବାଟେ ଉଡ଼ି ଯାଉଥିଲା। ତଳକୁ ଅନାଇ ଦେଲା ବେଳକୁ ଦେଖିଲା ଧାନ ଶୁଖା ହୋଇଛି। ହୀରାର ଲୋଭ ହେଲା ଧାନ ଖାଇବାକୁ। ତଳକୁ ଓହ୍ଲି ପଡ଼ି ଧାନ ଖାଇବାରେ ଲାଗିଲା। ଗୋଟେ ଦୁଇଟା ଖାଇଛି କି ନାହିଁ, ଧୋବଣୀ ଲୁଚି ଲୁଚି ଆସି ତାକୁ ଧରି ପକାଇଲା। ଆଗରୁ ବୁଢ଼ୀ ଉପରେ ତ ତା ରାଗ ଥାଏ। ଚଢ଼େଇକୁ କଲବଲ କରି ବୁଢ଼ୀ ଉପରେ ରାଗ ସୁଝାଇବା ହେବ, ଏହା ଭାବି ଧୋବଣୀ ଚଢ଼େଇ ବେକରେ ନିଆଁ ଖଣ୍ଡେ ମାରିଦେଲା। ଚଢ଼େଇଟି ଛଟପଟ ହୋଇ ସେଠାରୁ ଚାଲିଗଲା। ହେଲେ ତା ବେକ ତଳେ ଗୋଟେ ପୋଡ଼ା ଘା ହୋଇଗଲା। ଧୋବଣୀ ଭାରି ଖୁସି ହେଲା। ଚଢ଼େଇ ଆଉ ବଞ୍ଚିବ ଯେ ବୁଢ଼ୀ ତାକୁ ଗେଲ କରି ଖୁସି ହେବ। ତା ପରଦିନ ବୁଢ଼ୀ ଦେଖିଲା ସବୁ ଚଢ଼େଇ ଆସିଛନ୍ତି, କିନ୍ତୁ ହୀରା ନାହିଁ। ହୀରା ବୋଲି ଯେତେ ଡାକିଲେ ମଧ୍ୟ ହୀରା ଆସିଲା ନାହିଁ। ବୁଢ଼ୀର ମନ ଦୁଃଖ ହେଲା। ରାତି ହୋଇଗଲା, ତଥାପି ହୀରାର ଦେଖା ମିଳିଲା ନାହିଁ। ବୁଢ଼ୀ ଭାବିଲା ସକାଳୁ ନିଶ୍ଚୟ ଆସିବ। ତା ପରଦିନ ବୁଢ଼ୀ ଅପେକ୍ଷା କଲା, ହେଲେ ହୀରାର ଦେଖା ନାହିଁ। ତା ପରଦିନ ବୁଢ଼ୀ ଠିକ୍ କଲା ହୀରାକୁ ଖୋଜିବାକୁ ଯିବ। ସେ ଘିଅରେ ଭଜା ହୋଇଥିବା ଖଣ୍ଡିଏ ରୁଟିକୁ କାନିରେ ବାନ୍ଧିଲା। ବଣ ଭିତରେ ବାୟାଣୀ ଭଳି ଏପାଖ ସେପାଖ ବୁଲିଲା। ବୁଲୁ ବୁଲୁ ବରାବର ଡାକ ପକାଉଥାଏ, ଏ ହୀରା, ହୀରା ରେ, କେଉଁଠି ଅଛୁ, ଚାଲିଆ, ତୋ ପାଇଁ ରୁଟି ଖଣ୍ଡେ ଆଣିଛି। ଏଭଳି ଡାକି ଡାକି ବୁଢ଼ୀ ପହଞ୍ଚିଲା ଗୋଟେ ଝଙ୍କାଳିଆ ବରଗଛ ପାଖରେ। ସେତେବେଳକୁ ଭାରି ହାଲିଆ ହୋଇଗଲାଣି। ବୁଢ଼ୀ ସେଠାରେ ଟିକେ ବସି ଦମ୍ ମାରିବାକୁ ଚାହିଁଲା। ସେହି ସମୟରେ ବୁଢ଼ୀ ଆଉ ଥରେ ହୀରା ବୋଲି ଯେମିତି ଡାକିଛି, ହୀରା ସଙ୍ଗେ ସଙ୍ଗେ ଆସି ବୁଢ଼ୀ କୋଳରେ ବସି ପଡ଼ିଲା। ହୀରାକୁ ଯାଇ ବୁଢ଼ୀ ଛାତି ଆନନ୍ଦରେ କୁଣ୍ଢମୋଟ ହୋଇଗଲା। ସେ ତାକୁ ହାତରେ ଧରି ଚୁମା ଦେବାରେ ଲାଗିଲା। ଏତିକିବେଳେ ବୁଢ଼ୀ ଦେଖିଲା ହୀରା ବେକରେ ଗୋଟିଏ ପୋଡ଼ା ଘା ହୋଇଛି। ବୁଢ଼ୀ ଆଖିରେ ଲୁହ ବୋହି ପଡ଼ିଲା। ସେ ତା କାନିରୁ ରୁଟି ବାହାର କରି ହୀରାକୁ ଖାଇବାକୁ ଦେଲା। ଖାଇସାରିବା ପରେ ପୁଣି ତା ବାଡ଼ିକୁ ଯିବା ପାଇଁ ହୀରାକୁ କହିଲା। ଏକଥା ଶୁଣି ହୀରାର ମନରେ ଦୁଃଖ ହେଲା। ବୁଢ଼ୀକୁ ଛୁଆ ପିଲା ପରି କହିଲା, ବୁଢ଼ୀମା, ମୁଁ ଆଉ ତୋ ବାଡ଼ିକି ଯିବି ନାହିଁ। ସେଇ ଧୋବଣୀ ପୁଣି ମୋତେ ଧରି ନେବ, ଆହୁରି କେତେ କଲବଲ କରିବ। ଯଦି ଏଇଠିକି ଆସି ମୋତେ ଦେଖିଯାଆନ୍ତୁ ତେବେ ଭଲ ହୁଅନ୍ତା। ବୁଢ଼ୀ ଭାବିଲା, ସତରେ ଯଦି ଧୋବଣୀ ତା ହୀରାକୁ ପୁଣି ଧରି ନେଇଯିବ ତେବେ ବଡ଼ ଅସୁବିଧା ହେବ। ଯାହା ହେଉ ସେ ଏଇଠାରେ ଆସି ସବୁଦିନେ ତାକୁ ଦେଖା କରିବ। ତାପରେ ବୁଢ଼ୀ କହିଲା, ହୀରା, ମୁଁ ଏବେ ଯାଉଛି, ପୁଣି କାଲି ଆସିବି। ବୁଢ଼ୀ ବାହାରିବା ଦେଖି ହୀରା କହିଲା, ବୁଢ଼ୀମା, ତୁମେ କ'ଣ ଖାଲି ଖାଲି ମୋ ଘରୁ ଚାଲିଯିବ? ମୋ ସାଙ୍ଗରେ ଆସ, ଯାହା ଦେବି ନେଇଯିବ। କରଡ଼ରେ ଛୋଟ ବଡ଼ ଅନେକ ବାକ୍ସ ଥିଲା। ହୀରା କହିଲା, ବୁଢ଼ୀମା, ତୁମ ମନ ଯେଉଁଠି ବାସ୍କଟି ନେବାକୁ ହଉ ତାକୁ ନେଇଯାଅ। ବୁଢ଼ୀ ବାଛି ବାଛି ଯେଉଁଟା ସବୁଠୁ ଛୋଟ ବାସ୍କ ସେଇଟାକୁ ହାତରେ ଧରିଲା। ଘରେ ପହଞ୍ଚିଲା। ଯେତେବେଳେ ତାକୁ ଖୋଲିଲା, ଦେଖିଲା ବାସ୍କଟି ଟଙ୍କା ପଇସାରେ ଭର୍ତ୍ତି ହୋଇଛି। ବୁଢ଼ୀ ଭାରି ଖୁସି ହେଇଗଲା। ଗାଁ ପିଲାଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦେଲା ଓ ରଙ୍ଗ ବେରଙ୍ଗର ଖେଳନା ସବୁ କିଣିଦେଲା। ସେ ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସଙ୍ଗେ ସଙ୍ଗେ ପୁଣି ବାସ୍କ ବୋଝେଇ ହେଇଯାଉଥାଏ। ବୁଢ଼ୀ ତ ଛନ୍ଦ କପଟ କିଛି ନଥାଏ। ସେ ଗାଁ ଲୋକଙ୍କୁ ସବୁ କଥା କହିଦେଲା। ଲୋକମାନଙ୍କୁ ଟଙ୍କା ପଇସା ବାଣ୍ଟିବାରେ ଲାଗିଲା। ଏଣେ ଧୋବଣୀ ରାଗରେ ପାଚିଲାଣି। ବୁଢ଼ୀ ବାସ୍କଠାରୁ କିପରି ଗୋଟେ ବଡ଼ କୁହୁକ ବାସ୍କ ପାଇବ ସେ କଥା ଖାଲି ଭାବୁଥାଏ। ଟଙ୍କା ପଇସା କାହାକୁ ନ ଦେଇ ସେ ବଡ଼ ଧନୀ ହେବ ବୋଲି ଭାବୁଥାଏ। କୌଶଳ କରି ବୁଢ଼ୀଠାରୁ ହୀରାର ଠିକଣା ବୁଝିନେଲା। ତାପରେ ନାନା ରକମର ଫଳ ଓ ମିଠା ଧରି ଚାଲିଲା ଝଙ୍କାଳିଆ ଗଛ ପାଖକୁ। ଗଛ ପାଖରେ ଯାଇ ପହଞ୍ଚି ଅତି କଅଁଳେଇ ଡାକିଲା, ରେ ହୀରା, ହୀରା ରେ, ମୋ ପାଖକୁ ଶୀଘ୍ର ଆ, ତୋ ପାଇଁ ମୁଁ କେତେ ରକମର ଖାଇବା ଜିନିଷ ଆଣିଛି। ହୀରା ଧୋବଣୀ ଠାରୁ 5 ହାତ ଦୂରରେ ଯାଇ ବସିଲା। ଧୋବଣୀ ତାକୁ ପାଖକୁ ଡାକି କହିଲା, ତୁ ପୁଣି ମୋ ବେକରେ ନିଆଁ ଖୁଣ୍ଟା ମାରିଦେବୁ, ମୁଁ ତୋ ପାଖକୁ ଯିବି ନାହିଁ। ଧୋବଣୀ ହଲପ କରି କହିଲା ଯେ ସେ ତାକୁ ଗେଲ କରିବ, ଯଦି ସେ ନ ଆସିବ ତେବେ ନଈରେ ଯାଇ ବୁଡ଼ି ମରିବ। ଧୋବଣୀର ବିକଳ ଦେଖି ହୀରା କହିଲା, ତୋତେ ମୋ ସହିତ ଆସେ।
ତୁମକୁ ଆଗେ ବାସ୍କଟିଏ ଦେଇଦିଏ, ତାପରେ ଯାଇ ଖାଇବି। ଏହା କହି ସେ ଧୋବଣୀକୁ କୋରଡ଼ ପାଖକୁ ନେଇଗଲା। ନିଜ ମନ ପସନ୍ଦର ବାସ୍କଟି ବାଛି ନେବାକୁ ସେ କହିଲା। ଧୋବଣୀର ଖୁସି ଦେଖେ ତ କିଏ! ସବୁଠୁ ବଡ଼ ବାସ୍କଟି ଦେଖି ଧୋବଣୀ ମୁଣ୍ଡାଇଲା। ମନେ ମନେ ଭାବିଲା, ବାସ୍କ ତ ପାଇଲି, ଆଉ ଚଢ଼େଇଟାକୁ ଖାଇବାକୁ କିଆଁ ଦେବି? ଏହା ଭାବି ଫଳ ସବୁକୁ ଧରି ବାସ୍କଟି ଘରକୁ ଚାଲିଲା। ଘରେ ପହଞ୍ଚି ଧୋବଣୀ ସବୁ କବାଟ ଝରକା ବନ୍ଦ କରିଦେଲା। ତାପରେ ଯେତେବେଳେ ବାସ୍କଟି ଖୋଲିଦେଲା, ତା ଭିତରୁ ଦୁଇଟା ଭୂତ ବାହାରି ଆସିଲେ। ସେ ଦୁହେଁ ଧୋବଣୀକୁ ମାଡ଼, ଗୋଇଠା, ବିଧା ମାରିବାକୁ ଲାଗିଲେ। ଧୋବଣୀ ବିକଳରେ ରଡ଼ି ଛାଡ଼ିଲା। ତା ରଡ଼ି ଶୁଣି ବୁଢ଼ୀ ଦୌଡ଼ି ଆସିଲା। ଦେଖିଲା କବାଟ ସବୁ ବନ୍ଦ। କବାଟ ଭାଙ୍ଗି ବୁଢ଼ୀ ଘରେ ପଶିଲା। ଦେଖିଲା ଧୋବଣୀକୁ ଭୂତ ଦୁଇଟା କଲବଲ କରିବାରେ ଲାଗିଛନ୍ତି। ଭୂତମାନଙ୍କୁ ନାନା ରକମର ସ୍ତୁତି କରିବାରୁ ସେମାନେ ଧୋବଣୀକୁ ଛାଡ଼ି ଦେଲେ। ଭୂତମାନେ ଚାଲିଗଲେ। ପରେ ଧୋବଣୀ ଦେଖିଲା ତା ଦେହ ସାରା ଫୁଲି ଯାଇଛି, ଯେଉଁଠୁ ଛୁଇଁବ ସେ ଜାଗା ଦରଜ। ଧୋବଣୀ 2 ମାସ କାଳ ବିଛଣାରେ ପଡ଼ି ରହିଲା। ସେହିଦିନଠାରୁ ଜାଣିପାରିଲା ହିଂସା କଲେ କିପରି ଫଳ ମିଳେ। ତା ପରଠାରୁ ଧୋବଣୀ ଆଉ କାହା ପ୍ରତି ରାଗ ହିଂସା କଲା ନାହିଁ। ଭଲ ମଣିଷ ହେବା ପାଇଁ ଚେଷ୍ଟା କଲା।